ଜାଗା ସ୍ଲିପ ଗଲା ଗାଡ଼ି। ତାପରେ ଭାଙ୍ଗଲା ବାଗିର ଲାଗୁଛି। ଏ ମା ଗୋ, ଏଇଟା ଚାଲା ମତେ।
ବହୁତ ଜୋର ବାଇଲା।
ଏଇଟା ବି ଲେପଲା।
କେନ୍ତା?
ନା, ଏଇଟା ଠିକ, ଏଇଟା ବି ଲେପଲା।
ଲେପିଗଲା। କେ?
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ସତ ଶ୍ରୀ ଅକାଲ। Welcome to my new vlogs. ଆଜି ଦେଖ, ଗାଡ଼ି କାଣା ଅଛେ ଦେଖ, ଆଜ୍ ଜାଗା ଯାଉଛୁଁ ଆପଖୋଲ। କେନ୍ତା ମଜା ଲାଗବା ଅଫରୋଡିଂ।
ବଡ଼ ଆପଖୋଲ।
ହଁ, ବଡ଼ ଆପଖୋଲ ଯେ ଉପରକେ ଗାଡ଼ି ନାଇଁ ଯାଏ ନା। ଆପଖୋଲ ତକ୍ ଯିବା। ବାକି ଯେନ୍ ଅଫରୋଡିଂ, ଭାଇ ଖୁଶ ହେଇଯିବ। ଦେଖ, ଆପଖୋଲର ଭିଡ଼ିଓ ଦେଖ, କେନ୍ତା ମଜା ଲାଗବା। ଗୋଟେ ସର୍ଟକଟ୍ ଅଛେ ଇନୁ। ଗାଁର ନାଁ ହଉଛେ ଗୋପାଳପୁର। ଗୋପାଳପୁର ଛକ ନୁ ରାଇଟ୍ ସାଇଡ୍ ଭିତରକେ ଯଦି ଯିବ, ଆମେ ଆପଖୋଲ ଭିତରକେ ଗୋଟେ ସର୍ଟକଟ୍ ଅଛେ। ଆକ୍ଚୁଆଲି ଦୁଇଟା ରାସ୍ତା ଅଛେ, ମେନଲି ନଲିଚୁଆଁ ବାଟୁ ବତା ହେସି ରାସ୍ତା। ନଲିଚୁଆଁ ଇନୁ ସେ ଆଉ 10 କିଲୋମିଟର ଖଣ୍ଡେ ଥିବା। ବାକି ଯେହେତୁ ଆମେ ସର୍ଟକଟ୍ ଯିମା, ଗୋପାଳପୁର ବାଟୁ ଯିମା। ଠିକ୍ ଅଛେ, ଚାଲ ବାହାରୁ, ରାସ୍ତା ଦେଖ କେନ୍ତା ହେଇଛେ। ଓ, କାଣା ହେଇଛେ ଦେଖ ହୋ ଜାଗା।
It was at this moment he knew. He fucked up.
ଭାଇ, ଭାଇ, ଭାଇ,
क्या हुआ ଭାଇ, ଭାଇ? ସ୍ଲିପ ଗଲା ଗାଡ଼ି। ତାପରେ ଭାଙ୍ଗଲା ବାଗିର ଲାଗୁଛି। ଏ ମା ଗୋ, ଏଇଟା ଚାଲା ମତେ।
ବହୁତ ଜୋର ବାଇଲା।
ଏଇଟା ବି ଲେପଲା।
କେନ୍ତା?
ନା, ଏଇଟା ଠିକ, ଏଇଟା ବି ଲେପଲା।
ଲେପିଗଲା। କେ ତୁମେ ଇନୁ ମୁଇଁ ଆଇଲି, ଇଆଡୁ ଏକଦମ କାଦୋ ଭିତରେ ଛିଙ୍ଗଲେ ଯାଅ ଦେଖ ତ।
ଆରେ ନାଇଁ, ସଲ୍ଟି ଗଲା। ଏଇଟା ଗଲା କେ?
ଛେତକା ହେଇଯିବି, କେ ହେଲା ରେ ବୋଲେ। ମୁଇଁ କଟ୍ ବୁଟା ତ ନାଇଁ ଥାଇ, କଟ୍ କରୁଛୁ କାଣା?
ଘା ଉପରେ ଫେର ଘା ହେଇଯିବା ଭାଇ।
ଟିକେ କାଣା ହେଲା, ଆପଣଙ୍କ ଏକ୍ସପିରିଏନ୍ସ ଟିକେ ବତାବାର ଚାହିଁବେ?
ଭାଇ, ଆକ୍ଚୁଆଲି ରୋଡଟା ସିଧା ସିଧା ଥିଲା। ହଁ। ମୋର ଗାଡ଼ି ଚକାଟା ଟିକେ ଟେଢ଼ା ପଡ଼ିଗଲା। ବୋଲେ ଏନ୍ତା ପଲଟିଲି।
ଡାଙ୍ଗୁଳା କେନ ମାରଲ? ଡାଙ୍ଗୁଳା କେନ ମାରଲ? ଡାଙ୍ଗୁଳା।
ଇ ଜାଗାରେ ପଡଲି ପୁରା ଦେଖ। ଇଟା ଦେଖୁଛ କି ନି କାଦୁଅ? ଇଟା ଲେପି ଗଲା ଇଆଡ଼େ।
ଇଟା ନାଇଁ କର, ଛିଡ଼ିଯିବା, ଛିଡ଼ିଯିବା, ନାଇଁ କର, ଥେଇ ଦିଅ। ପଛରେ ମାରବ। ଆଉ ତମର
Continue for 1.5 kilometers.
କିଏ ଆଜ୍ଞା?
ଏଟା ଚିହ୍ନା ବି ଦେଇଛନ୍।
ତ ଭାଇ, ଇ ଜାଗାକେ ଆଇବ ଲାଷ୍ଟ, ଆପଖୋଲର ଲାଷ୍ଟକେ। ଏନୁ ଗୁଟେ ପାର୍କିଂର ରସିଦ ଲାଗୁଛେ, ଦେଖ। ପାର୍କିଂର ଏଇଟା ଲାଗୁଛେ। କେତେ ଟଙ୍କା ନଉଛେ ଦା? 30। ଏଇଟା ଇ ଡେବ୍ରିଗଡ଼ ବାଲେ ନଉଛନ୍ ନାଇଁ କେଁ? ହେଁ? ସେ ଭିତରୁ ନିଆଯାଉଛି ଡେଭଲପମେଣ୍ଟ ଲାଗି। ଦେଖ ଭାଇ, ଅଲରେଡ଼ି ଏତ୍କିଟା ଗାଡ଼ି ଲାଗିଛେ ଇନୁ। ଯିମା ଭିତରକେ, ମଜା ଲାଗବ। ଏଇଟା। ଯାଅ, ଚલો। ସବୁ ଧରଲ କେଁ? ଚାବି ଧରଲ? ହେଟା ଧରମା କି କେନ୍ତା?
ହେଟା ଲାଗବା କି କେନ୍ତା?
ଟିକେ ସବୁ।
ଆଘ ଇ ରାସ୍ତା ବାଟୁ ଗାଡ଼ି ପୁରା ଲାଷ୍ଟ ତକ୍ ନେଇକରି କିନି ୱାଟରଫଲ୍ ତକ୍ ରଖା ହଉଥିଲା। ଇହାଦେ କାଁ କରିଛନ୍, ଇନୁ ଗାଡ଼ କୁଡ଼ି କରି ବନ୍ଦ କରିଦେଇଛନ୍ ଜାଗାଟା। ପଇସା ନଉଛନ୍। ବୋଇଲେ ଏଇଟା ଚାଲବାର ବନେ ଟିକେ ପଡ଼ବା। ଇନୁ ଫେର୍ ଉପରକେ ଚାଲବ କେତେ ଦୂର ଜାନିଛ ତ?
ମନେ ଅଛି।
ମୋର୍ ଗାଡ଼ି ନା ଅଟକେଇ ପାରନ୍ ଯେ।
ତମର ଏଇଟା ରାସ୍ତାଟେ ଥିଲା ଯେ କି ନି? ହେ ଆଡ଼ୁ ନାଲି କୁଡ଼ି ଦେଇଛନ୍, ସବୁ ନାଲି କୁଡ଼ି। ଯେ ଗାଡ଼ି ଅଟକି ଦେଇତା। ଗାଡ଼ି ଡେଗି ଦେଇତା, ନାଇଁ ଡେଗି?
ଆରାମ ସେ ଦେଖବା। ହସୁ ଦେଖବା।
ଦେଖେଇ ଦେ ତ ପରେ। କା ବୋଲତେ ये କି ଏମିତି। ଗଲା ବେଲେ ଅଫରୋଡିଂ ଦେଖାମୁ ଅଟକ। ଇହାଦେ ଟିକେ ନା ଦେଖେଲା, ବାଟେ ଆକ୍ସିଡେଣ୍ଟ ହେଇଗଲା।
କହ, ହାମାଇ କରି ପଡିଲି କଥା।
ହାମାଇ କରି କାଦୋ କୁଦା ସରସ। ଗୋଡ଼େ ଟିକେ ବାଜଲା ବାଗିର ଲାଗୁଛେ ନି, ଜଲଉଛି।
ଇହାଦେ ନାଇଁ, ସେ ତ ଯେନ୍ ପୁରା ଭାଇ, ସେନ ବି ଚକା ରେତି ହେଇଛେ, ଦେଖ ନା, ବର୍ନଆଉଟ ମାରିକିରି କଲା ହେଇଛେ।
ଏ ଭାଇ, କାଁ ଆକ୍ସିଡେଣ୍ଟ ହେନୁ ଦେଖ, ଭିଡ଼ିଓ ଥି ମଜା ଲାଗବା।
ଆକ୍ସିଡେଣ୍ଟ ଜାଗାରେ ଫେର୍ ଆକ୍ସିଡେଣ୍ଟ।
ଭାଇ ଦେଖ, ଫାଇନାଲି। ହଁ?
Human nature, human nature.
ଆପଖୋଲ ୱାଟରଫଲ୍।
ଆଗ ଏତେ ଦୂର ତକ୍ ଗାଡ଼ି ଆନି ହଉଥିଲା, ଇହାଦେ ବନ୍ଦ କରିଦେଇଛନ୍, କାଏଁ ହେଲା ଯେ ଲୋକ୍ ବଢ଼ିଗଲେ ବହୁତ ଜୋର। କିଏ ଇନୁ ନାଇନ ହୋ, ସବ୍ ବଡ଼ ଆପଖୋଲ ଯାଇଛନ୍। ଓ ଭାଇ ଦେଖ, କାଣା ହେଇଛି ହୋ। ହଁ। ଓ, ଓ। ହଁ। ଡେଞ୍ଜର ହେଇଛେ। ଓ ଭାଇ, କାଣା ହେଇଛେ ୱାଟରଫଲ୍ ଦେଖ। ଏଟା ତ କିଛି ନାଇଁ ସେ ଭାଇ, ବଡ଼ ଆପଖୋଲ ୱାଟରଫଲ୍ ଦେଖ, ଆଉ କେନ୍ତା ଦିଶୁଛି। ହାତ ଗୋଟେ ଧୁଇ ଦମା ହେଇଛେ ବୋଲେ। ଓ ଭାଇ, ଭିଜିବ ଇନୁ ପୁରା। ଗାଧଲେ ମଜା ଲାଗବା। ତ ଭାଇ, ଆପଖୋଲ ଦେଖଲ, ୱାଟରଫଲ୍ କେନ୍ତା ହେଇଛେ। ନେକ୍ସଟ ଯିମା ବଡ଼ ଆପଖୋଲ ୱାଟରଫଲ୍। ୱାଟରଫଲ୍ର ସାଇଡ୍ରୁ ଗୋଟେ ରାସ୍ତା ଯାଇଛେ ହେଲା, ବଡ଼ ଆପଖୋଲକେ ମୁଇଁ ଦେଖଉଛେ କେନୁ ରାସ୍ତା ଅଛି। ସେ ରାସ୍ତାରେ ଆପ୍ରୋକ୍ସ 2ରୁ 3 କିଲୋମିଟର ଖଣ୍ଡେ ଟ୍ରେକିଂ କଲା ପରେ, ଟ୍ରେକିଂ ନାଇଁ ସେ ଚାଲି ଚାଲି ଯିବ। ରାସ୍ତା କେନ୍ତା ହେଇଛେ ଚାଲ ଦେଖଉଛେ। ସେନୁ ଅଛେ ବଡ଼ ଆପଖୋଲ ୱାଟରଫଲ୍ ହେଲା। ବଡ଼ ଆପଖୋଲ ୱାଟରଫଲ୍ର ଭ୍ୟୁ ତ ଆଜକାଲି ବହୁତ ଟ୍ରେଣ୍ଡିଂ ଚାଲିଛେ, ଦେଖୁଥିବ। ସେ ଜାଗାର ଭିଡ଼ିଓ ଦେଖ, ଏକ୍ଜାକ୍ଟ ଆଉ ଅରିଜିନାଲ, ଅରିଜିନାଲ ନାଇଁ, ଏକ୍ଜାକ୍ଟ ଲୋକେସନ୍ ବାଲା ଭିଡ଼ିଓ ଦେଖ। ଇଆଡ଼େ ଗୋଟେ ଏନ୍ତା ଚଢ଼ବାର୍ ରାସ୍ତା ଅଛି ଦେଖ। ଏ ଚଢ଼ବାର୍ ରାସ୍ତାଟା କେନୁ ଅଛେ ତମକୁ ଦେଖଉଛେଁ। ଇଟା ୱାଟରଫଲ୍ ଦିଶୁଛେ, ୱାଟରଫଲ୍ର ଜଷ୍ଟ ଲେଫ୍ଟ ସାଇଡ୍ ଏନ୍ତା ରାସ୍ତା ଚଢ଼ିଛେ ଉପରକେ। ଏ ରାସ୍ତାରେ ଚଢ଼ବ। ତମକୁ ଟ୍ରେକିଂ ରୁଟ୍ ଏତ୍କି ଲୋକ୍ ଇନୁ ଆସି ବସିଲେନ ଯେ ରାସ୍ତାଟା ଅଟୋମେଟିକ୍ ଜନା ହିଁ ପଡ଼ିଯିବା, ଆର୍ କିଛି ବତାବାର ନାଇଁ ପଡ଼େ। ଉପରେ ଚଢ଼ବ ଆର୍ ଉପରେ କେନ୍ତା ହେଇଛେ ଚାଲ ଦେଖଉଛେଁ। ଓ। ଏଟା ତ ପାଉଁଜ ବାଗିର ବନିଗଲାନ ହୋ, ଚାଲି ଚାଲି। ହେଁ? ଚଢ଼ ହେଟା। ହଁ। ଆପଖୋଲ ଆର୍ ନଲିଚୁଆଁ ସମାନ ହେ ହୋ, ଖାଲି ଡିଫରେନ୍ସ ଏତ୍କି ହେ କି ନି, ବଡ଼ ଆପଖୋଲ ଟିକେ ବେଶୀ ଉପରୁ ପଡ଼ସି। ନା ତ ନଲିଚୁଆଁ ଯେନ୍ତା ଏକ୍ଜାକ୍ଟ ସେମ୍ ଏନ୍ତା। ହଁ, ହଁ। ହେଇଟା। ଇଆଡ଼େ ବି ରାସ୍ତାଟେ ଯାଇଛେ, କାଣା ଥିବା ଯେ। ଆର ଥର ଆକ୍ଚୁଆଲି ଅନ୍ଧାର ହେଇଗଲା ବୋଲି ହଜିଗଲା ହୋ। ଆଉଛେ ପାନି ଟିକେ ଟିକେ, ନା ତ ମଜା ନାଇଁ ଲାଗିଯିବା। ଓ ଭାଇ, ଏଟା ଦେଖ, ୱାଟରଫଲ୍ର ଟପ୍ ଭ୍ୟୁ ହେ। ଉପରୁ ନର୍ମାଲି ଦିଶି ପଡ଼ଲେ, ବାକି ମଜା ଦିଶୁଛେ। ଆର୍ ଇ ପାନିର ୱାଟର ଷ୍ଟ୍ରିମ୍ର ସାଇଡ୍ ସାଇଡ୍ରେ ହିଁ ରାସ୍ତା ଯାଇଛେ ବଡ଼ ଆପଖୋଲକେ। ସେନକେ ଚାଲ ଯିମା, ଦେଖଉଛେ। ମସ୍ତ ୱାଟର କ୍ରସିଂ ଚାରି ପାଞ୍ଚଟା ଅଛି ଇନୁ। ହଁ?
ଆଙ୍ଠି କଟି ଦେବା, ଗାଧି ଦେବା।
ଏ ମାଂସ ଫାଂସ ନେଇଯିବେ ହୋ। ଯେନ୍ ବାଟୁ ଯିବାର କଥା ଚାଲ।
ମାଂସର ବ୍ଲଡ ନୁହେଁ ସେଟା।
ଏ ବାଟୁ କ୍ରସ୍ କରନୁ, ହେଟେ ସିଧା ରାସ୍ତା ଅଛି ଦେଖ। ଦେଖ, ଏଟା ରାସ୍ତା ଅଛି, ହେ ବାଟୁ କରି ଚଢ଼ମା। ଏଇ ଭିତରୁ ଭିତରୁ ଏଇ ଦୁହି ପାହାଡ଼ର ମଝିର ଲାଷ୍ଟରେ 3 କିଲୋମିଟର ଖଣ୍ଡେ ଟ୍ରେକିଂ ଅଛି। ସେ ଭିତରେ ଅଛି ବଡ଼ ଆପଖୋଲ ୱାଟରଫଲ୍। ବଡ଼ ଆପଖୋଲରେ ମଜା ଲାଗବ। ଇଆଡ଼େ, ଇଆଡ଼େ। ହଁ, ହେ ପଥରେ।
ଚାଲ।
ଆଗସେ କେ ଦେଖ, ହେ ବାଟୁ ଏକା ରାସ୍ତା, ଯେନ୍ ବାଟୁ ଗଲେ। ସଲଡୁଛେ? ଏ ଭାଇ। ଏଟା ତ ମଜା। ହଁ? ନାଇଁ ନା, ରାସ୍ତା ନାଇଁ ନା। ଭାଇ, ଗୋଟେ ବାଟେ। ଏ ୱାଟର ଯେନ୍ ଆସୁଛେ ଷ୍ଟ୍ରିମ୍, ହେ ବାଟୁ ତ ଇଏ ବଡ଼ ଆପଖୋଲଟା ବି ପାନି ଟିକେ କମ୍ ଆଉଛେ। ଜୋରଦାରିଆ ଯେନ୍ ବର୍ଷା ନାଇଁ ହେଲା କେଁ ସୁରେନ, 7-8 ଦିନ, ଇଟା ମାନେ କ୍ରସ୍ କରବାର୍ ଲାଗି ଲୋକ୍ ଡରୁଥିଲେ, ଏନ୍ ଯୋଗେ ହେତ୍କି ହେତ୍କି ପାନି ଆଉଛେ। ହଁ? ଜାନୁ ଦୁଇଟା ପଡୁଛେ ନା, ଗୋଟେ ହେଟା ଆର୍ ଗୋଟେ ଇଟା। ସଲଡୁଛେ ଦେଖିରେ ପୁରା। କିଛି କାମ ନାଇଁ ଥିଲେ ଦେଖ ମେଲା ବୁଦ୍ଧି।
ଯାଅ ଭାଇ, ଆମେ 10-15 ମିନିଟ୍ ହେଲାନ ଚାଲୁନ, ଅଧା ବାଟ ତକ ହିଁ ପହଞ୍ଚିଛୁ ବୋଧେ, ମେ ବି ଅଧା ବାଟ ନୁହେଁ ହୁଏ, ଆହୁରି ଅଧା ବାଟ ଅଛି। 2:30 ବଜେ ତକ ଟାର୍ଗେଟ୍ ରଖିଛୁ ପହଞ୍ଚିବାର, ଭିତରକେ ପହଞ୍ଚି ଯାଇପାରୁ। ଖରା ବି ଟିକେ ଟିକେ ହେଲାନ, ମଜା ଲାଗ୍ବା। ଚାଲ, ଗାଧବାର୍କେ ମଜା ଲାଗ୍ବା, ନାଇଁ ତ ପାଏନ୍ ଥଣ୍ଡା ଲାଗ୍ସି ଭିତରେ। ଇଆଡ଼େ ଯେ ଆମର ରସିଆ ବାବୁ ଗପତେ ଲାଗୁଛନ୍ ଜଙ୍ଗଲ ଭିତରେ ବି ଦେଖ। ଓ କଥା ଚାଲ। ସାର୍ଟ ମାନେ ଖୋଲି ବସିଲେ ନ ପିଲାମାନେ ଦେଖ। ଆର୍ କେତେ ଦୂର ଅଛେ ଦେଖ, ଏଇଟା ମ୍ୟାପ୍ରେ ଦେଖ ଯେ ଆମେ ଇନୁ ଅଛୁଁ, ବଡ଼ ଆପଖୋଲ ଇନୁ ଅଛେ, ଆର୍ ଟିକେ ବାକି ବାଟ ଅଛେ, ଆରାମସେ ପଲେଇ ଯାଉଁ। ରାସ୍ତା ବହୁତ ଇମ୍ପ୍ରୁଭମେଣ୍ଟ କରିଦେଇଛନ୍ ରାସ୍ତାର। ଏଇ ସବୁ ରାସ୍ତା କି ଏନ୍ତା ସଲ୍ଡି ସଲ୍ଡି ଯିବାର ପଡ଼େ, ବର୍ଷା ମାସେ ବହୁତ କଚଡ଼ା ଥିଲା। ଏଟା ଲାଷ୍ଟ ମୁଇଁ ଆଇଥିଲି 2 ବରଷ ଉପରେ ହେବାନ ବୋଧେ। ହଁ, ହେବାନ। 2 ବରଷ ଆଗରୁ ବହୁତ କେଚଡ଼ା ଥିଲା ରାସ୍ତା। ଇହାଦେ ଲୋକ୍ ଚାଲି ଚାଲି ଆର୍ ଇନୁ ଆସି ଉଷା କରି ରାସ୍ତା ଟିକେ, ହଁ, ସେଟା ତ ହବା। ଲୋକ୍ ବଢ଼ବେ ବେଲେ କେଚକେଚା, ନିଜଟା ନିଜେ ନେଇ ଯାଇତେ ବେଲେ କେଚକେଚା ନାଇଁ ହେତା, ଜାଣିଛ କି ନାଇଁ? ଠିକ୍ ଅଛେ, ବେଶୀ କଥା ହେଲେ ଅଥା ଲାଗ, ଡାଇରେକ୍ଟ ୱାଟରଫଲ୍ ପାସ୍କେ ଚାଲ, ହେନୁ ଭେଟ କର୍ମା। ଇଟା ଦେଖ, ବାଉଁଶର କାଣା କହେସନ୍ କି ଲାଷ୍ଟ ଆଡ଼େ ଏଟା ନା ବୁନ୍ଦ, ବାଉଁଶର ବୁନ୍ଦରେ କେନ୍ତା ଏଇଟା ଏଥିରେ କଡି ବନାହେସି, ଯେନ୍ ଆମେ ଖାଉଛୁଁ ଘରେ। ଜଙ୍ଗଲେ ହିଁ ମିଲସି ପ୍ରାୟ ଜିନିଷ୍ ଇଟା ମାନେ। ଏଥିରୁ ହିଁ କଡି ବନଉଛେ। ଆର୍ ଏନୁ ଆସିଛନ୍ ଆଜ୍ଞା ମାନେ, କାଟି କରି ନଉଛନ୍, ବନା ହଉଛେ ଏଇଟା। ଖାଇବାର୍ ଲାଗି ବନଉଛନ୍ କି ବିକୁଛନ୍?
ନାଇଁ, ଖାଇବାର୍ ଲାଗି।
ଖାଇବାର୍ ଲାଗି ବନଉଛନ୍। ଏଇଟା ମାନେ? ଓହୋ। ପୁରା ଇ ମେଟଲୁ?
ନାଇଁ, ନାଇଁ, ବାହାରି ଥିବି।
ଓହୋ। ଏଇଟା ଖାଇଲେ ହେନ୍ତା ଇହାଦେ ନାଇଁ ଲାଗେ ନାଇଁ କେଁ? କି ଲାଗ୍ବା?
ବନାଲେ ନାଇଁ।
ଯାଅ, କେନ୍ଟା ରାସ୍ତା ଇଆଡ଼େ କେଁ? ଏଇଟା। ଆଉ କେତେ ଦୂର ଅଛି? ପାଖରଟା। ଯାଅ, ଚାଲ, ଆଉ 200-300 ମିଟର ଅଛେ, ଆରାମସେ ପହଞ୍ଚି ଯାଅ। ପାଏନ୍ ଆସୁଛେ, ମଜା ଲାଗ୍ବା, ଚାଲ। ଏଇଟା ମାନେ ଗଦେଇ ଏଇଟା ହେବା ନାଇଁ କେଁ? ଏ ସବୁ କରବ ଭାଇ? କେତେ ଦୂର ଅଛି?
ଖାଲି ଏତ୍କି ଏତ୍କି ହ୍ୱାଇଟ୍ ହ୍ୱାଇଟ୍।
ଓହୋ, ସବୁଥିରେ ହ୍ୱାଇଟ୍ ହ୍ୱାଇଟ୍ ବନବା। ଏଟା ଡାଇରେକ୍ଟ ଖାଇନା କାଟି କରି ଫେର୍ କାଣା କରସ?
ଏଟା ସିଝାବାର୍ କେ ଲାଗ୍ବା।
ଓହୋ, ସିଝେଇ କରି ଫେର୍ ତାପରେ ପାନି ବୁତରା ହେସି, ଧୋ ପାଇଟା ଗୋରସ ହ୍ୱାଇଟ୍ ଥିସି। କୁକୁର କେନ ଆଇଲେ ରେ? ତ ଦେଖିଲ ଭାଇମାନେ, କେନ୍ତା ଜଙ୍ଗଲ ଭିତରେ କଡି ବାହାର କରାହଉଛେ। କଡିଟା କେନ୍ତା ଦିଶି ତ ସବେ ଦେଖିଥିବ, ମୋଷ୍ଟଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ହିଁ ମିଲସି। ଆଉ ଇଷ୍ଟର୍ଣ୍ଣ, ଆମର ଇଷ୍ଟ ଆଡ଼େ କଡିକେ ଖାଉଛନ୍ କି ନାଇଁ ଖାଉଛନ୍, ମତେ ଭିଡ଼ିଓରେ ବତାବ କେନ୍ତା କରି ମିଲୁଛେ। ଏ ୱାଟର କ୍ରସିଂଟା ଏଇଟା ପାର କର୍ମା, ଯିମା। ଆଇଲା ବେଲେ ତ ବାଇକ୍ରେ ପଡ଼ଲି ନ, ଇନୁ ପଡ଼ବାର୍ ନାଇଁ ଚାହବାର୍। ଚାଲ, ସିଧା ୱାଟରଫଲ୍ରେ ଭେଟ କର୍ମା, ଚାଲ। ଏଟା ଦେଖ, ଯେନ୍ଟା କହୁଥିଲି ଟିକେ ଆଗରେ କେଚକେଚା ହେଇଥିବା ବୋଲୁଥିଲି, ଆକ୍ଚୁଆଲି ରାସ୍ତା ଏଇ ଜାଗାରେ ଏନ୍ତା ହିଁ ଅଛେ। ତରା ତରା ବାଟେ ଚାଲିକରି ଯିବା, ଅଲଗା ରାସ୍ତା ନାଇଁନ ଇନୁ ଯିବାର୍ ଲାଗି। ଫୁଲ୍ ଆଡଭେଞ୍ଚରସ୍ ହେ, ପଡ଼ଲ ବେଲେ ହାମା। ରାସ୍ତା ଦେଖୁଛ ତ କେନ୍ତା ହେଇଛେ। ଯେତେବେଲେ ପାନି ଆସେ ନା, ସବୁ ଏତେ ଦୂର ତକ୍ ପାନି ଦିଶୁଛେ। ଆର୍ ଆଗରେ ରାସ୍ତା ଏଟା ଆକ୍ଚୁଆଲି ପାନି ଲାଗି ହିଁ କଟିଛେ ରାସ୍ତା ପୁରା, ହେଲା, କଟି କଟି ଏନ୍ତା ହେଇଛେ। କଥା ଲାଗିଗଲାନ ରେ ଭାଇ। ଚାଲ, ଉପରେ ଭେଟ କର୍ମା, ଚାଲ। ଫାଇନାଲି ଭାଇ ପହଞ୍ଚି ଗଲୁ। ଦେଖ ୱାଟରଫଲ୍ ତ କେନ୍ତା ହେଇଛେ। ଓ ଭାଇ, କେତେ ଉପରୁ ପାନି ପଡୁଛେ ଦେଖ। ଓ, କାଁ ମଜା ଲାଗ୍ବା ଜାଗା ଦେଖ। ହେ ଉପରେ କି ଚଢ଼ିକରି ପତାକା ଲଗେଇ ଯାବ। ହଁ ଦେଖ। ହାତୀ ଉପରେ ଚଢ଼ିକରି ପତାକା। ଓ ଭାଇ, ଗଜବ ଭ୍ୟୁ। ଫେର୍ ବି ମଜା ଲାଗ୍ବା। ବାକି ଗାଧବାଟା ତ ଗାଧମା, ତୁଇ ନା ଗାଧୁ କେ?
ଓ ଭାଇ, ଆଫ୍ଟର ଆପ୍ରୋକ୍ସ 1 କିଲୋମିଟର ଟ୍ରେକିଂ ଆଇଲା ପରେ ଦେଖ ମୋର ପଛରେ ଭିଉ ଦେଖ କାଣା ହଉଛି ୱାଟରଫଲ୍। ବହୁତ ଗଜବ ଭିଉ ହଉଛି। ଓ କାଣା ଦିଶୁଛେ କି ଟିକେ ଗାଧମା ଆଉ ଖାଇମା। ଏତ୍କି ଦୂର ଆଇବ ଆଉ ନାଇଁ ଗାଧବ, କାଣା ମଜା ମନ କଲିଆ ଉଠି ଯାଉଛେ ଭାଇ। ଗାଧମା ଯାଉ ଚାଲ। କାଣା ହେଇଛେ ଦେଖ ୱାଟରଫଲ୍। ଆସ ପାଖୁ ଦେଖ ଯା। ଦୁଇଟା ପଡୁଛେ ଦେଖ, ଇଆଡୁ ଗୋଟେ ପଡୁଛେ, ଇଆଡୁ ଗୋଟେ। ଏଇଟା ପାଖୁ କେନ୍ତା ଦିଶୁଛେ ଦେଖ ଯା ପୁରା। ଓ ଭାଇ, ହେଭି। ଓ ଓ କେନ୍ତା ଦିଶୁଛେ ଦେଖ ଏତ୍କି ଉପରୁ। ଓ ହୋ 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 ହୋ। ଭାଇ, ଦୁଇଟା ୱାଟରଫଲ୍ ଅଛେ, ମୋର ଭଏସ ଶୁଭୁଛେ କି ନାଇଁ ଦେଖ। ଏଟା ଗୋଟେ ହଉଛେ ବଡ଼ ଆପଖୋଲ ୱାଟରଫଲ୍। ବଡ଼ ଆପଖୋଲରେ ଦୁଇଟା ଷ୍ଟ୍ରିମ୍ ଆଉଛେ, ଗୋଟେ ଇନୁ ଆର୍ ଗୋଟେ ଇଆଡୁ, ସିଆଡୁ ବି ଅଛି ଗୋଟେ। ଆର୍ ମୋର ମୋବାଇଲ ବୁଲଛି ଭାଇ। ଚିଲିଂ ବ୍ରୋ। ଭାଇ, କାଣା ମଜା ଲାଗୁଛେ ୱାଟରଫଲ୍। ଆଟଲିଷ୍ଟ ଥରେ ତ ଆବାର କଥା ଲାଇଫରେ। ଆବାର କଥା କି ନାଇଁ? ଓ ଓ ଭାଇ, କ୍ୟାମେରାରେ ପାଏନ୍ ପଡୁଛେ ଯେ ଦିଶୁଛେ କେତେ ଦେଖ। ଏକ ନମ୍ବର ହେଇଛେ ପୁରା। ଭାଇ, ଗଦା ଗୁଦି ସରଲା, ଯାଉଁ ଟିକେ କାଣା ଖାମା। ସରଲା, ଇହାଦେ ହେଲା ଆମର ଖାନା। ଖାନା ଅଛେ ବିରିୟାନୀ। ଇଆଡ଼େ ବସିଛନ୍ ଜଣେ ବି। ଇଆଡ଼େ ଭୁଜି ଖାଇ ଯାଇଛନ୍। କେନ୍ତା ଜାଗା ଦେଖ ଭାଇ, ଆର୍ ବିରିୟାନୀ ଓ।
କେନ୍ତା ଖାଇବ?
ଓ, କେନ୍ତା ଲାଗୁଛେ? ଯେ ବି ଆଉଛ ବାହାରୁ, ଖାନା ଖୁନି ଧରିକରି ଆମ ଭିତରେ ବାହାରେ ସୁବିଧା କରିଛନ୍, ବାକି କେନ୍ତା ମିଲୁଛେ ଖାନା ମିଲୁଛେ ନାଇଁ ଜାନି। ଆମେ ବାହାରୁ ଆନିକରି ଆଇଲୁ ଖାନା। ହଁ? ସବୁ ଭିଡ଼ିଓ ବି ଏନ୍ତା କହେସି। ଯେ ଜାଣା ନିଜର ଆନିଛ, ନିଜର କଚରା ନିଜେ ନେଇକରି ପଲାବ ଏଠି। ଜାଗା ପୁରା କେନ୍ତା କଚରା ହେଲାନ ଦେଖ, ଦେଖିପାରୁଥିବେ।
ଭଲ ଲୋକ।
ବିରିୟାନୀ ଏକ ନମ୍ବର ଲାଗୁଛେ ଭାଇ, ମଜା ଲାଗୁଛେ। ତ ଭାଇମାନେ, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜନାବ, ବତାବ। ଆଉ ଜାଗା କେନ୍ତା ଲାଗଲା?
ୱର୍ଥ ଇଟ୍।
ଏଇଟା ନା, ଏଇଟା ଲାଷ୍ଟ ପଏଣ୍ଟ।
ବରଗଡ ନୁ ଆଇବ 100 ଟଙ୍କାର ତେଲ ଭରିକିରି, ଲେକିନ ପେଟ୍ରୋଲ ପମ୍ପ ବାଲା ନାଇଁ ମାରିଥେ ନମ୍ବର। ଜାକିଛେ ତ 300 ଟଙ୍କା, 100 ଜାଗାରେ 300 ଟଙ୍କା ତେଲ ଭରିକି ଦେଇଛେ। ହେଟା
ଏଟା ଟିକେ ଟାଉନରେ ବୁଲି ଦମା।
ଟିକେ ଦର୍ଦ, ସେଟା ଦୁଃଖ ହୁଆ। ଟାଉନରେ ବୁଲି ଦମା। ଟାଉନରେ ଥୋଡ଼ା ଦର୍ଦ ହୁଆ।
ବାକି ମଇଲାଟା ଫାଇନାଲି ନେଇକରି ଯିବ।
ନିଜଟା ନିଜେ ନିଅ ଭାଇ, ଦୁସରା ଲୋକଟା ନାଇଁ ସଫା କଲେ ବି ନିଜଟା ନିଜେ ନିଜେ ସଫା ହେଇଯିବା ଜାଗା। ଆଉ ଭିଡ଼ିଓ କେ ରଖୁଛୁ, ଚାଲ ବାଏ।
ବରଗଡ଼।
Like, share, subscribe.